ବିଜେଡିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ନବୀନ ନିବାସରେ ପହଞ୍ଚିଲେ। ନବୀନ ନିବାସରେ ଏବେ ଅଧିରାଜ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଅଧିରାଜ ପାଣିଗ୍ରାହୀ ପହଞ୍ଚିଛନ୍ତି ନବୀନ ନିବାସରେ। ଅଧିରାଜ ଗତକାଲି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ବିଜେଡି ଶିବିରରେ ମିଶିବା ପରେ ନବୀନ ନିବାସ ପହଞ୍ଚିଛନ୍ତି ଅଧିରାଜ ପାଣିଗ୍ରାହୀ। ନିଜ ଶତାଧିକ ସମର୍ଥକଙ୍କ ସହ ସେ ଶଙ୍ଖ ଭବନରେ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି। ତେବେ ନବୀନ ନିବାସ ପହଞ୍ଚିଛନ୍ତି ଅଧିରାଜ ପାଣିଗ୍ରାହୀ। କଂଗ୍ରେସ ଛାଡ଼ିବା ପରେ ବିଜେଡିର ହାତ ଧରିଛନ୍ତି, ବିଜେଡିରେ ମିଶିଛନ୍ତି ନିଜ ସମର୍ଥକଙ୍କ ସହ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ ଯାଉଛି। ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମୁଁ ଜଏନ୍ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ, ସେ ଅନୁସାରେ ମୁଁ ଆଗାମୀ କାମ କରିବି।
ଆପଣ ଆଶାୟୀ ଅଛନ୍ତି କି ଖରିଆରରୁ ଏମଏଲଏ?
କିଛି ସେ ସବୁ ଜିନିଷ ଉପରେ ଆଲୋଚନା ହେଇନି। ମୁଁ ବିଜୁ ଜନତା ଦଳର ନୀତି ଆଦର୍ଶ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି।
କିନ୍ତୁ।
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଅଛନ୍ତି ନବୀନ ନିବାସରେ। ନବକିଶୋର, କ'ଣ ରହିଛି ଅଧିକ ସୂଚନା ଯେ ଅଧିରାଜ ପାଣିଗ୍ରାହୀ ନବୀନ ନିବାସ ପହଞ୍ଚିଛନ୍ତି, ଅଧିକ ଅପଡେଟ୍ କ'ଣ ରହିଛି ନବକିଶୋର?
ଦେଖନ୍ତୁ, ଗତକାଲି କଂଗ୍ରେସ ଛାଡ଼ିଥିଲେ ଅଧିରାଜ ପାଣିଗ୍ରାହୀ ଏବଂ ଆଜି ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଏବଂ ବିଧିବଦ୍ଧ ଭାବରେ ସାମିଲ ହେଲା ପରେ ସେ ବର୍ତ୍ତମାନ ସମୟରେ ନବୀନ ନିବାସକୁ ଆସିଛନ୍ତି ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରିବେ। ଏବଂ ତାଙ୍କ ସହିତ ଯଦି ଦେଖିବା, ଦଳର ଯେ ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମଧ୍ୟ ନବୀନ ନିବାସ ଭିତରେ ଉପସ୍ଥିତ ଅଛନ୍ତି। ତା ସହିତ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଯେଉଁ ବର୍ତ୍ତମାନ ଅଧିରାଜ ପାଣିଗ୍ରାହୀ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହିତ ତାଙ୍କର ଆଗାମୀ ଭବିଷ୍ୟତ ବାବଦରେ ମଧ୍ୟ ଆଲୋଚନା କରିବେ। ଏବଂ ଯାହା ମଧ୍ୟ କୁହାଯାଉଛି, ହୁଏତ ବିଜୁ ଜନତା ଦଳ ତରଫରୁ ଖରିଆରରୁ ସେ ବିଧାୟକ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣ ମଧ୍ୟ ଦେଖିଥିବେ, ସେ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ତାଙ୍କ ସହିତ ପାଖାପାଖି 30ରୁ 40 ଜଣ ସରପଞ୍ଚ ଏବଂ 34 ଜଣ ସମିତି ସଭ୍ୟ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଲେ। ତେଣୁ ସେ ତାଙ୍କର ଏକ ପ୍ରକାର ପାୱାର ଶୋ ମଧ୍ୟ ଦେଖାଇଛନ୍ତି କି ଖରିଆରର ଯେଉଁ ଜନପ୍ରତିନିଧିମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟ ସମସ୍ତେ ତାଙ୍କ ସହିତ ଅଛନ୍ତି, ତାକୁ ନେଇ ମଧ୍ୟ ସେ ପାୱାର ଶୋ କରିଥିଲେ ଆଜି। ତେଣୁ କୁହାଯାଉଛି, ଯେଉଁ ଆଗାମୀ ବିଧାନସଭା ନିର୍ବାଚନ ଅଛି, ହୁଏତ ତାକୁ ସେଠାରୁ ଖରିଆରରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଓହ୍ଲାଇପାରେ ଏବଂ ସେଥିପାଇଁ ମଧ୍ୟ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। ଯଦିଓ ବର୍ତ୍ତମାନ ସମୟରେ ମଧ୍ୟ ଅଧିରାଜ ପାଣିଗ୍ରାହୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଯେହେତୁ ସେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଯେଉଁ କ୍ୟୁରିଓସିଟି ଥାଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଏବଂ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ, ଅର୍ଥାତ୍ ସେ କେଉଁ ଭୂମିକାରେ ବିଜୁ ଜନତା ଦଳରେ କାମ କରିବେ, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯେହେତୁ ନିର୍ବାଚନକୁ ଆଉ କମ୍ ଦିନ ବାକି ରହିଲା, ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଏହି କ୍ରମରେ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରରୁ ବିଭିନ୍ନ ନେତାମାନେ ଆସୁଛନ୍ତି, ଆଲୋଚନା ହେଉଛି। ବର୍ତ୍ତମାନ ସମୟରେ ମଧ୍ୟ ନବରଙ୍ଗପୁରର ସଂସଦୀୟ କ୍ଷେତ୍ର ଆଲୋଚନା ଚାଲିଛି। ଏହି ସମୟରେ ଯେହେତୁ ଅଧିରାଜ ପାଣିଗ୍ରାହୀ ଆସୁଛନ୍ତି, ଗୋଟେ କୁହାଯାଇପାରେ ମଧ୍ୟ ଅଧିରାଜ ପାଣିଗ୍ରାହୀ ମଧ୍ୟ ତାଙ୍କର ପଲିଟିକାଲ ଆଗାମୀ କ୍ୟାରିୟର ବାବଦରେ ଆଲୋଚନା କରିବେ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ସେ କଂଗ୍ରେସର ଜଣେ ଟାଣୁଆ ନେତା, ଟାଣୁଆ ବିଧାୟକ, କଂଗ୍ରେସରେ ମଧ୍ୟ ପାଖାପାଖି 25 ବର୍ଷ ଧରି କାମ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ତାଙ୍କର ବିଶେଷ ଦବଦବା ରହିଛି। ତେଣୁ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ତା ସଂଗଠନକୁ ଅଭିବୃଦ୍ଧି କରିବାକୁ ହେଲେ ଅଧିରାଜକୁ ଏକ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯେମିତି 2019 ସାଧାରଣ ନିର୍ବାଚନ କଥା ଯଦି ଆମେ ଦେଖିବା, 2019 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ବାଜିମାତ କରିଥିଲା, କାରଣ ବିଜେପି 5ରୁ 5 ଲୋକସଭା ସହିତ ଅନେକ ଗୁଡ଼ିଏ ବିଧାନସଭା ମଧ୍ୟ ସେଠାରେ ବିଜୟୀ ହୋଇଥିଲା। ସେଭଳି ସମୟରେ ଅଧିରାଜ ପାଣିଗ୍ରାହୀ ସେଠାରୁ କଂଗ୍ରେସରୁ ଜିତିଥିଲେ। ତେଣୁ କଂଗ୍ରେସରୁ ସେ ଯେହେତୁ ସେଠାରେ ଜିତିଥିଲେ, ତାଙ୍କର ଦବଦବା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ତେଣୁ ବିଜୁ ଜନତା ଦଳକୁ ସେ ଆସିଲା ପରେ ଯାହା ମଧ୍ୟ କୁହାଯାଉଛି, ଖରିଆରରୁ ସେ ବିଧାୟକ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ସେ ସେଠାରୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ତାହେଲେ ତାଙ୍କୁ କିପରି ଭାବରେ ଦଳ ଗ୍ରହଣ କରିବ, ଦଳରେ କିପରି ଭାବରେ ଦଳୀୟ କର୍ମୀଙ୍କୁ ନେଇ, ଯେଉଁ ବିଜୁ ଜନତା ଦଳ ପୁରୁଣା କର୍ମୀ ଅଛନ୍ତି ତାକୁ ନେଇ ଚାଲିବେ, ସେ ସବୁ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ନବୀନ ନିବାସ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏବଂ ଯାହା ମଧ୍ୟ କୁହାଯାଉଛି କି ଖରିଆର ନିର୍ବାଚନ ମଣ୍ଡଳୀ ବାବଦରେ ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ, ଯାହା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ସେଠାରେ କିପରି ନିର୍ବାଚନ ଲଢ଼ିବେ ଏବଂ ପୁରୁଣା କର୍ମୀଙ୍କୁ, ଯେଉଁ ବିଜେପିର ପୁରୁଣା କର୍ମୀ ଅଛନ୍ତି, ପୂର୍ବରୁ ଯେଉଁମାନେ ଟିକେଟ ଆଶାୟୀ ରହିଛନ୍ତି, ସେମାନଙ୍କୁ କିପରି ଭାବରେ ସାଙ୍ଗରେ ନେଇ ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିବ, ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ବର୍ତ୍ତମାନ ସମୟରେ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା କୁହାଯାଉଛି।
ତେବେ ବିଜେଡିରେ ମିଶିଲା ପରେ ନବୀନ ନିବାସରେ ପହଞ୍ଚିଲେ ଅଧିରାଜ ପାଣିଗ୍ରାହୀ ଏବଂ ସେହି ଅନୁସାରେ ଚର୍ଚ୍ଚା ବି କରାଯାଉଛି ଖଡ଼ିଆଳରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଏବଂ ନବୀନ ନିବାସରେ ସେହି ସମ୍ବନ୍ଧରେ ପହଞ୍ଚିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନବକିଶୋର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।